ବାଲେଶ୍ଵର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ। ତିନି ମହିଳା ସମେତ ଛଅ ଗିରଫ। ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ବାଲେଶ୍ଵର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ। ତିନି ମହିଳା ସମେତ ଛଅ ଗିରଫ। ସୂଚନା ଅନୁଯାୟୀ, ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକର ନାରାୟଣପୁର, କାଲିଆଖାଇ, ଜମ୍ଭୀରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଗତ ରାତିରେ ବାଲେଶ୍ଵର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହିତ ତିନି ଜଣ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ବାଲିଆପାଳ ନାରାୟଣପୁର ଗ୍ରାମରେ ଭୀମଚରଣ ଦାସ, ଅଜୟ ଦାସ, ଜମ୍ଭାରେଇ ଗ୍ରାମର ଭରତ ଦଳେଇ, ପଦ୍ମାବତୀ ବିଶ୍ୱାଳ, ଜୟନ୍ତୀ ବିଶ୍ୱାଳ, ବାଲିଆପାଳର ନିରୁପମା ମଣ୍ଡଳଙ୍କଠାରୁ 102 ଲିଟର ଦେଶୀ ମଦ, 41 ଲିଟର ବିୟର, 53 ଲିଟର ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1,20,000 ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଛଅ ମାମଲା ହୋଇଛି। ଏହି ଚଢ଼ାଉ ସମୟରେ ଇନ୍ସପେକ୍ଟର ହରିହର ସିଂ, ଭବେଶ ଦାସ, ଜଗନ୍ନାଥ ଭିତିରିଆ, ଲମ୍ବୋଦର ମହାନ୍ତ, ସୁବୀରକାନ୍ତ ବେହେରା, ମିଥୁନ ମୁର୍ମୁ, ନାହନ ମୁର୍ମୁ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ହରିହର ସିଂ, IIC, district mobile unit, Balasore. ଆଜି ସକାଳୁ ମୋର ମୋବାଇଲ ୟୁନିଟ୍ ଏବଂ ବାଲିଆପାଳ ଓଆଇସିଙ୍କ ତାଙ୍କର ଟିମ୍ ଦୁଇ ଜଣ ମିଶି ଜଏଣ୍ଟ ଆମେ ବାଲିଆପାଳ ବ୍ଲକ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏଇ ଚଢ଼ଉ ଟିମ୍ରେ ଆମର ପ୍ରାୟ 8-9 ଜଣ ଥିଲୁ। ଏଇ ଚଢ଼ଉ ଟିମ୍ରେ ସାମିଲ ଥିଲୁ ଏବଂ ବାଲିଆପାଳ ବ୍ଲକ ମାର୍କେଟ ଉପରେ, ନାରାୟଣପୁର, ଜମ୍ଭୀରାଇ, କାଳିଆଖିଆ ଏମିତି ବିଭିନ୍ନ ଏରିଆରେ ଆମେ ଜବତ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିଛୁ ଏବଂ ତା ସହିତ ଛଅ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଉପରେ ଅନୁସନ୍ଧାନ ଚାଲିଛି। ଆମେ ଅନୁସନ୍ଧାନ ସରିଲା ପରେ ଆମେ ସନ୍ଧ୍ୟାବେଳକୁ ଏହା ଅଦାଲତରେ ହାଜର କରିବୁ।
ସେମାନେ କେବେଠୁ ବ୍ୟବସାୟ କରୁଥିଲେ? ଆପଣ କେମିତି ଖବର ପାଇଲେ?
ଏମାନଙ୍କ ନାଁରେ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଥିଲା ଆଗରୁ ଏବଂ ଆଗରୁ ୟାଙ୍କ ନାଁରେ ବୋଧେ କ୍ରିମିନାଲ ଆକ୍ଟିଭିଟି ଅଛି, କେସ୍ ତାଙ୍କ ଆଗରୁ ହେଇଛି। ତାପରେ ଆମେ ଏବେ ତୁରନ୍ତ ତାଙ୍କୁ ଯାଇ ପଦକ୍ଷେପ ନେଇଛୁ, ଆଟାକ୍ କରୁଛୁ, ତାଙ୍କୁ ଯାଇକରି ଆମେ ଧରିଛୁ ସବୁ।
ସାର୍, ଆନୁମାନିକ କେତେ ଟଙ୍କାର ମଦ ହେଇଗଲାଣି?
ଆନୁମାନିକ ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କାର ମଦ ହେଇ ହବ ସବୁ ସମସ୍ତଙ୍କୁ ମିଶିକି।
ପୁରୁଷ କେତେ, ମହିଳା କେତେ?
ପୁରୁଷ 2 ଜଣ, ମହିଳା ଚାରି ଜଣ ଅଟକ ରଖାହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।